ଆତଙ୍କ ଖେଳାଇଲାଣି ଏହି ଚାରି ନୂଆ ଭାଇରସ। ଧ୍ୱଂସ ହୋଇଯିବ କି ବିଶ୍ୱ? ପୁଣି ହୋଇପାରେ ଲକଡାଉନ, ପୁଣି ଦୁର୍ବିସହ ହେବ ଜନଜୀବନ। କରୋନା ଠାରୁ ବି ଭୟଙ୍କର ପୁଣି ଥରେ ମଣିଷ ଜାତି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଜୀବଜଗତ ପୁଣି ବିପଦରେ ପଡ଼ିଛି। ନୂଆ ବର୍ଷରେ ନୂଆ ଭାଇରସ ସୃଷ୍ଟି ହୋଇ ଏବେ ମାଡ଼ି ଚାଲିଛି। କରୋନା ଯେମିତି ସାରା ବିଶ୍ୱରେ ହାହାକାର ପକାଇ ଦେଇଥିଲା, ଏହି ଭୂତାଣୁ ତାଠୁ ବି ଅଧିକ ପ୍ରଭାବ ପକାଇଛି। ତେବେ ମଣିଷ ଏବେ ସାବଧାନ ରହିବାର ସମୟ ଆସିଛି। ଏବେ ସାରା ବିଶ୍ୱକୁ ଡରାଇଲାଣି ଚାଇନା ଭାଇରସ HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇସାରିଲାଣି ଏହି ଅଜ୍ଞାତ ଭାଇରସ। କରୋନା ଭଳି ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବା ମୁଖ୍ୟ ଲକ୍ଷଣ ରହିଥିବା ବେଳେ ଚିନ୍ତାର ବିଷୟ ହେଉଛି, 14 ବର୍ଷରୁ କମ୍ ବର୍ଷର ପିଲାମାନଙ୍କୁ ସଂକ୍ରମିତ କରୁଛି ଏହି ଭାଇରସ, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ଏହି ଭାଇରସରେ ଭାରତରୁ ତିନି ଜଣ ଚିହ୍ନଟ ହୋଇସାରିଲେଣି। ବେଙ୍ଗାଲୁରୁରେ ଦୁଇ ଜଣ ନବଜାତକଙ୍କ ନମୁନାରୁ ଏହି ଭାଇରସ ଠାବ ହୋଇଛି। ସେହିପରି ଗୁଜୁରାଟରେ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଦେଶରୁ ତିନୋଟି HMPV ଆକ୍ରାନ୍ତ ହେବାରୁ ବିଭିନ୍ନ ରାଜ୍ୟ ପକ୍ଷରୁ ସ୍ୱାସ୍ଥ୍ୟଗତ ମାର୍ଗଦର୍ଶିକା ଜାରି କରାଯାଇଛି। କର୍ଣ୍ଣାଟକ ସରକାର ଭିଡ଼ ସ୍ଥାନରେ ମାସ୍କ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ସମସ୍ତ ହସ୍ପିଟାଲକୁ ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ କହିଛନ୍ତି। ନମୁନା ପରୀକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ତେବେ ଭାଇରସକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଆଲୋଚନା ଚାଲିଛି। ଏହାକୁ ଦେଖି ଲୋକେ ଆତଙ୍କିତ ହେବାରେ ଲାଗିଛନ୍ତି। ଲୋକଙ୍କ ଆଶଙ୍କା ଦୂର କରିବା ପାଇଁ ନଡ୍ଡା ଗୋଟିଏ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ସରକାର ସକ୍ରିୟ ଭାବେ ସ୍ଥିତି ଉପରେ ନଜର ରଖିଛନ୍ତି ଓ ଲୋକଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେଉଛନ୍ତି।